ଅଭିଭକ୍ତ କୋରାପୁଟ ଜିଲ୍ଲା ର ମୂଖ୍ୟ ସହର ଜୟପୁର। ଏଠାରେ ଜନସଂଖ୍ୟା ପାଖାପାଖି 2 ଲକ୍ଷ। ପୁଣି ଚାରୀ ଜିଲ୍ଲା ର ବାଣିଜ୍ୟ କେନ୍ଦ୍ର। ଏଠାରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଅଛି, ଯାହା ଦ୍ୱାରା ଅଭିଭକ୍ତ କୋରାପୁଟ ଜିଲ୍ଲା ରୁ ବିଭିନ୍ନ ଅନୁଷ୍ଠାନକୁ ପାଠ ପଢ଼ିବାକୁ ଆସିଥାନ୍ତି ଛାତ୍ରଛାତ୍ରୀ ଓ ବ୍ୟବସାୟୀ ପାଇଁ ଲୋକଙ୍କୁ ସୁବିଧା ମଧ୍ୟ ରହିଛି। କିନ୍ତୁ ଜୟପୁର ଠାରୁ ସିଆନ୍ତ ମାଲକାନଗିରି ଯିବା ପାଇଁ ବାଇପାସ ରୋଡ଼ ତିଆରି ହୋଇଛି, କିନ୍ତୁ କେତେକ ଖାଲ କହିବାଠିକ ନୁହେଁ। ସେଥିମଧ୍ୟରୁ ସହରକୁ ଲାଗି ସରକାରୀ ବଏଜ ହାଇସ୍କୁଲ ଅଛି, ଯାହାକି ପ୍ରସାଦ ରାଓ ପେଟା, ଯାହା ପୁରୁଣା ଗୋଡ଼କୁ ଯାଇଛି ବାଇପାସ ରୋଡ଼କୁ ସଂଯୋଗ କରୁଛି। କିନ୍ତୁ ଦୀର୍ଘ ଦିନ ହେଲା ରାସ୍ତା ଉପରେ ପାଇପ ଫାଟି ରାସ୍ତା ପାଣିରେ ଭାସୁଛି, ଯାହାକୁ ନେଇ ଜନ ଅସନ୍ତୋଷ ଓ ସମୟ ସମୟରେ ଦୁଇ ଚକିଆ ଗାଡ଼ି ଏକ୍ସଡେଣ୍ଟ ମଧ୍ୟ ହେଉଛି।
ବର୍ତ୍ତମାନ ହେଉଛି ଆସିଛୁ ଜୟପୁର ପୁରୁଣାଗଡ଼ ବାଇପାସ୍ ରୋଡ଼। ଆଉ ଏଇ ବାଇପାସ୍ ରୋଡ଼ରେ ବର୍ତ୍ତମାନ ହେଉଛି ରାସ୍ତାର ପରିସ୍ଥିତି, ମାନେ ନାଳ ନର୍ଦ୍ଦମା ପାଇପ୍ ଲିକେଜ୍ ହେଇକରି ପୁରା ପାଣି ରାସ୍ତା ମଧ୍ୟରେ ଜମି ଯାଇଛି, ଯେଉଁଟାକି ରାସ୍ତାରେ ଯିବା ପାଇଁ ପାଦ ଚଲା ରାସ୍ତାଟା ହେଉଛି ଜମି ପୁରା ପାଇପ୍ ଫାଟି ଯାଇଛି। କୌଣସି PHD ବାଲା କୁ ନଜର ନାହିଁ, ଯେଉଁଟାକି ହେଉଛି ପ୍ରସାଦରାଓ ପେଟାରୁ ଇନ୍ଦିରା ଛକରୁ ବାଇପାସ୍ ରୋଡ଼ ମାଲକାନଗିରି ଛକ ସବୁଦିନ ଭିଡ଼ ରହୁଛି। ଏଇ ଭିଡ଼ରେ ହେଉଛି ଏଇ ରାସ୍ତା, ଏଇ ରାସ୍ତାର ହେଉଛି ଦେଖନ୍ତୁ କେଉଁ ପ୍ରକାର ପାଣି ଜମିଛି, ପାଇପ୍ ଫାଟି, କିନ୍ତୁ ହେଉଛି ସରକାରଙ୍କର ହେଉଛି ନିଘା ନାହିଁ, ଯଦ୍ୱାରା କି ଏଇ ପାଣି ଜମିବା ଦ୍ୱାରା ବିଭିନ୍ନ ପ୍ରକାର ସମୟ ସମୟରେ ହେଉଛି ଆକ୍ସିଡେଣ୍ଟ ହେଉଛି। ଆଉ ଯାହା ସରକାରଙ୍କର ହେଉଛି ନଜରରେ ଥିଲେ ବି ଯେଉଁମାନେ ଦାୟିତ୍ୱ ଗ୍ରହଣ କରୁଛନ୍ତି ସେମାନଙ୍କର ନିଘା ନାହିଁ। ଆପଣ ଭଲ ଭାବରେ ଦେଖନ୍ତୁ, ଲୋକଙ୍କର ହେଉଛି ଯିବା ପାଇଁ ଏଇ ଖାଲରେ କେତେ ହେଉଛି ଆକ୍ସିଡେଣ୍ଟ, ପ୍ରତିଦିନ ପ୍ରାୟ ଗୋଟେ ଗୋଟେ ହେଉଛି ଆକ୍ସିଡେଣ୍ଟ ହେଉଛି। ତେଣୁକରି ଲୋକଙ୍କର ହେଉଛି ପୁରା ଅସନ୍ତୋଷ, ଯାହାକି ସରକାରଙ୍କ ଦୃଷ୍ଟିଗୋଚର ହଉ। ଆଚ୍ଛା ଭାଇ, ତମେ ତ ଏଇ ଦୋକାନ କରୁଛ, ଏଇ ଯେଉଁ ରାସ୍ତାରେ ଯେଉଁ ପାଇପ୍ ଫାଟିଛି ତା ଉପରେ ତମର ହେଉଛି କ'ଣ କମ୍ପ୍ଲେନ୍ ଅଛି?
ଆଜ୍ଞା, ଆମେ କହିଲେ ମଣିଷ ଶୁଣୁନାହାନ୍ତି। PHD ଖବର ଦିଆହେଇଛି ଆଜ୍ଞା। କହିଲେ ଶୁଣୁନାହାନ୍ତି ଯେ କେତେ।
କେତେ ଦିନ ହେଲା ଏଇଟା?
ଏଇଟା 6 ମାସ ହେଲା ଆଜ୍ଞା।
ରିପେୟାର କରୁନାହାନ୍ତି?
ରିପେୟାର କରୁନାହାନ୍ତି।
ପୁରାପୁରି ପାଣି ଜମିଛି?
ପୁରା ପାଣି ଜମିକି ପୁରା ତଳରେ ପାଣି ପୁରା।
ଆଚ୍ଛା, ଆଉ ଉପରେ ତମେ କ'ଣ, ତମ ଏଇଠି କ'ଣ ବେଶୀ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ନା ଏଇଥିପାଇଁ?
ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ି ଯାଉଛନ୍ତି।
ହଁ।
ଗାଡ଼ି ରଖି ଜଣ ପଚାରିବାର ଅଛି, ଗାଡ଼ି ଅଟକେଇକି ପଚାର, କାର ଅଟକେଇକି ପଚାରନ୍ତୁ। ମୁଁ ସିଧା ପଚାରୁଛି।
ଭାଇ, ରାସ୍ତା ଉପରେ କ'ଣ କହୁଛ? ଏଇ ରାସ୍ତା ଏମିତି ଖରାପ ଅଛି, ମାନେ ସବୁ ଏଇଠି ବହୁତ ଅସୁବିଧା ହେଉଛି ନା? ଗାଡ଼ି ଚଲେଇବା ପାଇଁ ଅସୁବିଧା ହେଉଛି, ମାନେ ଭିଡ଼ ସବୁବେଳେ ରହୁଛି, ଆକ୍ସିଡେଣ୍ଟ ହେଇଯିବାର ବହୁତ ପସିବିଲିଟି ଅଛି। ଆଚ୍ଛା, ତମ ନାଁ କ'ଣ ଭାଇ? ଆଚ୍ଛା, ଏଇଠି ସବୁବେଳେ ହେଉଛି ଏମିତି ପାଣି ଜମି ଥାଉଛି ନା? ମାନେ ଆଜିକୁ 6-7 ମାସ ହେଇଗଲାଣି ଏମିତି ପଡ଼ିଛି। ଆଚ୍ଛା, ବହୁତ ଧନ୍ୟବାଦ। ମୁଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଉତ୍କଳ ଏକ୍ସପ୍ରେସ୍, ଜୟପୁର।